ଅଭ୍ୟର୍ଥନା କେନ୍ଦ୍ର ପାଇଁ ଏନ୍ଏମ୍ଏ ଅନୁମତି ପ୍ରଦାନ କରିଥିଲେ ସୁଦ୍ଧା 101.50 ମିଟର ପରିଧି ବାହାରେ କରିବାକୁ ନିର୍ଦ୍ଦେଶ ରହିଛି। ତା ସହିତ ଶ୍ରୀ ମନ୍ଦିର ପ୍ରଶାସନ କୋଠାକୁ ମଧ୍ୟ ସର୍ତ୍ତମୂଳକ ଏନ୍ଓସି ମିଳିଥିବା ବେଳେ ଏହାକୁ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ସହିତ ଉଚ୍ଚତା 7.50 ମିଟର ଭିତରେ ରଖିବାକୁ ନିର୍ଦ୍ଦେଶ ରହିଛି। ଯାହାକୁ ନେଇ ଶ୍ରୀ ମନ୍ଦିର ପ୍ରଶାସନ ନିଜର ଯୁକ୍ତି ଉପସ୍ଥାପନ କରିବା ସହିତ ଏନ୍ଏମ୍ଏକୁ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ରିଭାଇଜ୍ଡ ଏନ୍ଓସି ଦେବା ପାଇଁ ଚିଠି ଲେଖାଯାଇଛି। ଗତକାଲି ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ରିଭାଇଜ୍ଡ ଏନ୍ଓସି ଆବେଦନ କରାଯାଇଛି। 2014 ସେପ୍ଟେମ୍ବର 30ରେ ଶ୍ରୀ ମନ୍ଦିର ପ୍ରଶାସନର ନବକଳେବର କୋଠାର ଉଚ୍ଚତା 12.92 ମିଟର ଏବଂ G2 ପାଇଁ ଖୋଦ୍ ଏନ୍ଏମ୍ଏ ଅନୁମତି ଦେଇଥିଲା। ସେପଟେ ଶ୍ରୀ ମନ୍ଦିର ପ୍ରଶାସନର କାର୍ଯ୍ୟଧାରା ବୃଦ୍ଧି ପାଇଥିବାରୁ କାର୍ଯ୍ୟକଳାପ ନା କାର୍ଯ୍ୟାଳୟ କୋଠାକୁ 7.50 ମିଟର ନୁହେଁ ବରଂ 12.92 ମିଟର ପାଇଁ ଅନୁମତି ଦିଆଯାଉ, କାରଣ ପୂର୍ବରୁ ଏହା ଯେଉଁ ଉଚ୍ଚତା ଥିଲା ସେତିକି ନିର୍ମାଣ ପାଇଁ ଅନୁମତି ଦିଆଯାଉ। ବିଶେଷ କରି ଏମ୍ଆର୍ ମଠ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଲାଇବ୍ରେରୀ ନିର୍ମାଣ, ବଡ଼ଛତା ମଠ ଏବଂ ଛାଉଣି ମଠର ମରାମତି ପାଇଁ ଭିନ୍ନ ଭିନ୍ନ ପ୍ରସ୍ତାବ ପଠାଯିବ ବୋଲି କହିଛନ୍ତି ଶ୍ରୀ ମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର।
ଦେଖନ୍ତୁ, ଯେଉଁଟା ଆମେ ରିସେଣ୍ଟଲି ଚିଠି ପାଇଥିଲୁ ଯେ ଆମର ଯେଉଁଟା ଏସ୍ଜେଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ସେଇଟା G+1 approval କରିଛନ୍ତି with a maximum height of 7.5 meters। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ଯେଉଁଟା ନବକଳେବର ଟାୱାର, ଯେଉଁଟା ନବ ଏସ୍ଜେଟିର ଆମ ଏଇ ଯେଉଁ ନୂଆ ବିଲ୍ଡିଂଟା ଯେଉଁଟା ନବକଳେବର ସମୟରେ ତିଆରି ହେଇଥିଲା ଆଫ୍ଟର ଅବଟେନିଂ ଏନ୍ଏମ୍ଏସ୍ ଆପ୍ରୁଭାଲ, ସେଇଟା ଏନ୍ଏମ୍ଏ ଦେଇଥିଲେ ଆମକୁ 12.19 ମିଟରର ଦେଇଥିଲେ ହାଇଟ୍ ଆଣ୍ଡ G+2ର ଆପ୍ରୁଭାଲ ଦେଇଥିଲେ। ଆକର୍ଡିଂଲି ନବକଳେବର ବିଲ୍ଡିଂ ସେଇ ଅନୁସାରେ ହେଇଥିଲା। ଏବେ ଆମେ ଜଷ୍ଟ ଏନ୍ଏମ୍ଏକୁ ଆମର କମ୍ପିଟେଣ୍ଟ ଅଥରିଟି ଷ୍ଟେଟ୍ର ଡାଇରେକ୍ଟର କଲଚରଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ପୁରୁଣା ବିଲ୍ଡିଂଟା 12.19 ମିଟରର ଆପଣ ଆପ୍ରୁଭାଲ ଦେଇଥିଲେ, ନୂଆ ବିଲ୍ଡିଂ 7.5 meter ଆସିଲେ ଏଇଟା ଇନକଂଗ୍ରୁଅସ୍ ହେବ, ହାଇଟ୍ ମ୍ୟାଚ୍ କରିବ ନାହିଁ, ବହୁତ ଖରାପ ଦେଖାଯିବ। ସୋ ଆକର୍ଡିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ to re-examine the proposal and ଗୋଟେ ଚିଠି ଆକର୍ଡିଂଲି ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦସ୍ତଖତରେ ଏଇଟା ଗତକାଲି ପଠାହେଇଛି କମ୍ପିଟେଣ୍ଟ ଅଥରିଟି।
କାହାକୁ ପଠାଯାଇଛି sir?
Director culture. Director culture ହେଲେ କମ୍ପିଟେଣ୍ଟ ଅଥରିଟି ଯିଏ ରେକମେଣ୍ଡ କରୁଛନ୍ତି ଷ୍ଟେଟ୍ ଟୁ the NMA.
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଏ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗର ଡେଭଲପମେଣ୍ଟ କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯୋଉ ପରିକ୍ରମା ମାର୍ଗ ପାଇଁ ଯୋଉ ଏନ୍ଏମ୍ଏ କୁ ଯୋଉ ଏନଓସି ମଗାଯାଇଥିଲା, ତ ଏନ୍ଏମ୍ଏ ଇତିମଧ୍ୟରେ ଏନଓସି ପ୍ରଦାନ କରିଛନ୍ତି। କିନ୍ତୁ ଏନଓସିରେ ଅନେକ ସର୍ତ୍ତମୂଳକ ଜିନିଷ ରହିଛି, ଯୋଉଟା କି ଶ୍ରୀ ମନ୍ଦିର ପ୍ରଶାସନର ଯୋଉ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ରହିଛି ଏବଂ ତାକୁ ଯୋଉ ଉଚ୍ଛେଦ କରାଯାଇଥିଲା ଏବଂ ସେଇ ଜାଗାରେ ଯୋଉ ବିଲ୍ଡିଂ ତିଆରି କରାଯିବ, ସେଇ ବିଲ୍ଡିଂର ଉଚ୍ଚତା G1 ଏବଂ 7.50 ମିଟର ରହିଛି ଏବଂ 101.50 ମିଟର ଦୂରରେ ମାନେ ମେଘନାଦ ପାଚେରୀ ଠାରୁ ନିର୍ମାଣ କରିବା ପାଇଁ ତାଙ୍କୁ ଏନଓସି ମିଳିଛି। କିନ୍ତୁ ଯାହାକୁ ନେଇକରି ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଆପତ୍ତି କରାଯାଇଛି, କାରଣ ଯେତେବେଳେ 2014 ମସିହାରେ ନବକଳେବର ବିଲ୍ଡିଂ ତିଆରି ହେଇଥିଲା ଶ୍ରୀ ମନ୍ଦିର ପ୍ରଶାସନର, ସେଇ ନବକଳେବର ବିଲ୍ଡିଂଟି ନିର୍ମାଣ କରିବା ପାଇଁ ସେତେବେଳେ ଆମର ଯିଏକି ଏନ୍ଏମ୍ଏ ଯୋଉ ଅନୁମତି ପ୍ରଦାନ କରିଥିଲେ, ସେଥିରେ ସେ ସ୍ପଷ୍ଟ ଭାବରେ 12.92 ମିଟର ରହିଛି କୋଠାର ଉଚ୍ଚତାକୁ ମଧ୍ୟ ଅନୁମତି ମିଳିଥିଲା ଏବଂ G+2 ପାଇଁ ଅନୁମତି ଦିଆଯାଇଥିଲା। ତ କିନ୍ତୁ ଏଥର ଯୋଉ ଏନଓସି ମିଳିଛି, ସେ ଏନଓସି କି ଆମେ ଯଦି ଦେଖିବା ତାହେଲେ 7.50 ମିଟର ଉଚ୍ଚତା ଏବଂ G+1କୁ ଅନୁମତି ମିଳିଛି। ତେଣୁ ଏକୁ ନେଇକରି ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ପୁନର୍ବାର ଗୋଟେ ରିଭାଇଜ ଏନଓସି ଆବେଦନ କରାଯାଇଛି ଏବଂ ଯିଏକି ଯୋଉ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ଜରିଆରେ ଏଇ ଏନଓସି ଆବେଦନ କରାଯାଇଛି। ତେଣୁ କିଭଳି ଭାବରେ ଏନ୍ଏମ୍ଏ ଏଇ ଏନଓସି କୁ ଆପ୍ରୁଭାଲ କରିବେ ଏବଂ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି, ସେଇ ବିଲ୍ଡିଂର ଉଚ୍ଚତା ଯେଭଳି ଭାବରେ ଆପଣ ଆମେ ଯଦି କହିପାରିବା 12.92 ମିଟର ରହିବ ଏବଂ ଯୋଉଟା କି G+2 ବିଲ୍ଡିଂ କରିବା ପାଇଁ ମଧ୍ୟ ଆପ୍ରୁଭାଲ ଦେବା ପାଇଁ ସେ ଅନୁମତି ମାଗିଛନ୍ତି। ତେଣୁ ଏଇ ଅନୁମତି ପ୍ରକୃତରେ ଆସିଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା, ଶ୍ରୀ ମନ୍ଦିର ପ୍ରଶାସନର ଯୋଉ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂଟି ରହିଛି, ତାକୁ ମଧ୍ୟ ବାକି ଦୁଇ ମହଲା ବିଶିଷ୍ଟ କରାଯାଇପାରିବ।
ନିଶ୍ଚିତ ଭାବେ।